ଭାରତୀୟ ଦଳକୁ ଆସିଲେ ୟୁବରାଜ ସିଂଙ୍କର ବାପ। ୟୁବରାଜ ସିଂଙ୍କ ଠାରୁ ବି ବିସ୍ଫୋରକ ବ୍ୟାଟିଂ କରନ୍ତି ଏହି ଖେଳାଳି। ତାହେଲେ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଇଶାନ କିଶାନ ଓ ଧାୱନଙ୍କ ମଧ୍ୟରୁ କିଏ ଖତରନାକ ବ୍ୟାଟ୍ସମ୍ୟାନ, ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭେଟେରାନ କ୍ରିକେଟର ୟୁବରାଜ ସିଂଙ୍କ ଅବସର ପରେ ଟିମ୍ ଇଣ୍ଡିଆ ତାଙ୍କ ଶୈଳୀର ବିସ୍ଫୋରକ ବ୍ୟାଟ୍ସମ୍ୟାନ ଖୋଜି ପାଇପାରେ ନାହିଁ। ୟୁବରାଜ ସିଂ ଦ୍ରୁତ ବ୍ୟାଟିଂ ପାଇଁ ଜଣାଶୁଣା ଥିଲେ। ପ୍ରାରମ୍ଭରେ ସେ ସେଟଅପ୍ କରିବାକୁ କିଛି ସମୟ ନେଉଥିଲେ, କିନ୍ତୁ ଥରେ ଯଦି ସେ କ୍ରିଜରେ ସ୍ଥିର ହେବା ପରେ ସେ ବୋଲରମାନଙ୍କ ପାଇଁ ବିପଜ୍ଜନକ ପ୍ରମାଣିତ ହେଉଥିଲେ। ତଥାପି ଟିମ୍ ଇଣ୍ଡିଆକୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ନାହିଁ, କାରଣ ଆଗାମୀ ସମୟରେ ଏହା ଏପରି ବ୍ୟାଟ୍ସମ୍ୟାନ୍ ହୋଇପାରିବ ଯିଏ ୟୁବରାଜ ସିଂଙ୍କ ଫାଙ୍କ ପୂରଣ କରିପାରିବ। ଆମେ ମହାନ କ୍ରିକେଟର ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କ ବିଷୟରେ କହୁଛୁ। ଅର୍ଜୁନ ଯେଉଁଭଳି ଭାବରେ ତାଙ୍କ ରଣଜୀ କ୍ୟାରିୟର ଆରମ୍ଭ କରିଛନ୍ତି, ଲାଗୁଛି ଯେ ଦିନଟି ଦୂରରେ ନାହିଁ ଯେତେବେଳେ ତାଙ୍କୁ ଟିମ୍ ଇଣ୍ଡିଆର ଜର୍ସିରେ ଖେଳାଯିବ। ଅର୍ଜୁନ ତେନ୍ଦୁଲକର ଗୋଆ ଦଳ ସହ ଖେଳୁଥିବା ବେଳେ ତାଙ୍କର ରଣଜୀ ଡେବ୍ୟୁ କରିଥିଲେ। ରଣଜୀ କ୍ୟାରିୟରର ପ୍ରଥମ ଇନିଂସରେ ଅର୍ଜୁନ 207 ବଲରେ 120 ରନ୍ ସଂଗ୍ରହ କରିଥିଲେ। ରାଜସ୍ଥାନ ବିପକ୍ଷ ମ୍ୟାଚରେ ସେ 16ଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ତାଙ୍କୁ କମଲେଶ ନାଗାରକୋଟି ବରଖାସ୍ତ କରିଥିଲେ। ଅର୍ଜୁନ ସୁୟାସ ପ୍ରଭାସାଇଙ୍କ ସହ 221 ରନ୍ ସହଭାଗିତା ବାଣ୍ଟିଥିଲେ। ଅର୍ଜୁନ ତେନ୍ଦୁଲକର ତାଙ୍କ ଉଜ୍ଜଳ ଇନିଂସରେ କହିଛନ୍ତି ଯେ, ମୁଁ ମୋର ଦକ୍ଷତା ଉପରେ ବିଶ୍ୱାସ କରିଥିଲି। ମୁଁ ପ୍ରଥମେ ସେଟ୍ ହେବାକୁ ଚାହୁଁଥିଲି। ଥରେ ସେଟ୍ ହୋଇଗଲେ ଆପଣ ଯେଉଁଠାରେ ଚାହିଁବେ ଚଲାଇ ପାରିବେ। ସେ କହିଥିଲେ ଯେ, ମୁଁ ପ୍ରତ୍ୟେକ ମ୍ୟାଚ୍ ଏବଂ ପ୍ରତ୍ୟେକ ବଲ୍ ଏହାର ଯୋଗ୍ୟତା ଆଧାରରେ ଖେଳେ। ବର୍ତ୍ତମାନ ମୋର ଲକ୍ଷ୍ୟ ହେଉଛି ଏହି ମ୍ୟାଚ୍ ଜିତିବା।